ହାଏ, ମୁଁ କଳ୍ପତରୁ ମହାନ୍ତି। ଆଜି ଗୋଟେ ନୂଆ ଟର୍ମକୁ ନେଇ ଆସିଛି। ଆଜି ଆମେ ଶିଖିବା ବା ଆଜି ବି ଆମେ ଜାଣିବା ଚାର୍ମ ପ୍ରାଇଜିଂ କାହାକୁ କୁହାଯାଏ। ଆମେ ବିଭିନ୍ନ ମଲ୍କୁ ଯାଉଛେ ସପିଂ କରିବା ପାଇଁ, ବିଭିନ୍ନ ସପ୍କୁ ଯାଉଛେ, ବିଭିନ୍ନ ଇ କମର୍ସ ସାଇଟ୍ରେ ମଧ୍ୟ ସପିଂ କରୁଛେ। ବେଳେବେଳେ ଆମେ ଦେଖିଥିବା ବହୁତ ପ୍ରଡ଼କ୍ଟର ପ୍ରାଇସିଂ ଗୁଡ଼ା ସବୁ ଅଡ୍ ନମ୍ବରରେ ଲେଖାଯାଏ। ଯେମିତିକି ଯଦି ଗୋଟେ ପ୍ରଡ଼କ୍ଟ ବା ଗୋଟେ ଜିନିଷର ମୂଲ୍ୟ ଯଦି 1000 ଟଙ୍କା ହେଇଥାଏ, ସେ ପ୍ରଡ଼କ୍ଟର ଯେଉଁ ଷ୍ଟିକର ଥାଏ, ସେ ଷ୍ଟିକର ଉପରେ 1000 ଟଙ୍କା ନ ଲେଖି ସେଠି ସେଲର କ'ଣ କରିଥାଏ, ଗୋଟେ ପ୍ରାଇଜିଂ ଷ୍ଟ୍ରାଟେଜି ଆପଣେଇଥାଏ, ଯେମିତିକି 999 ଲେଖିଥାଏ। ଆପଣ ଦେଖିଥିବେ 999 ଟଙ୍କା ବୋଲି ଲେଖାଯାଇଥାଏ, 999। ବେଳେବେଳେ ଯଦି 1500 ଟଙ୍କାର ପ୍ରଡକ୍ଟ ହେଇଥାଏ, ତାହେଲେ 1499 ଟଙ୍କା ଲେଖାଯାଇଥାଏ। ତେବେ ଏମିତି ଲେଖିବାର ଷ୍ଟ୍ରାଟେଜି କ'ଣ ବା ଏହାର କାରଣ କ'ଣ ବା ଏହାର ମୋଟୋ କ'ଣ ରହିଛି ପ୍ରଡକ୍ଟକୁ ସେଲ୍ କରିବାର ପଛରେ ଯେ ଏମିତି ପ୍ରାଇଜିଂ ଲେଖିକିନା? ଏହା ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ। ଯଦି ଗୋଟେ ବ୍ୟକ୍ତି ଗୋଟେ ଜିନିଷକୁ ଯାଇଥାଏ କିଣିବା ପାଇଁ, ଯେତେବେଳେ 1000 ଟଙ୍କା ଦେଖିଥାଏ, ତାର ସାଇକୋଲୋଜିକାଲ ଇମ୍ପାକ୍ଟ ହୁଏ କି ସତରେ ପ୍ରଡକ୍ଟର ମୂଲ୍ୟ ବହୁତ ହାଇ। ତେଣୁ ପ୍ରଡକ୍ଟର ମୂଲ୍ୟଟା କେମିତି ଚିପେଷ୍ଟ ଲାଗିବ ତାକୁ ବା କନଜ୍ୟୁମର ଆଟ୍ରାକ୍ସନକୁ ବଢ଼େଇବା ପାଇଁ ସେଲର କ'ଣ କରିଥାଏ ନା ପ୍ରଡକ୍ଟର ମୂଲ୍ୟଟାକୁ 1000 ନ କରି 999 ଲେଖିଥାଏ। ଏଇଟା ଗୋଟେ ନର୍ମାଲ ସାଇକୋଲୋଜିକାଲ ଇମ୍ପାକ୍ଟ। ଗୋଟେ ସର୍ଭେରୁ ମାନେ ଜଣାଯାଇଛି ଯେ ଲୋକ ଯଦି 1000 ଟଙ୍କାର ଦେଖିଦିଏ, ତାହେଲେ ଲାଗେ ତାକୁ ମାନେ ଗୋଟେ ବହୁତ ମାନେ ହାଇ ପ୍ରାଇସ୍। ଯଦି 999 ଦେଖେ ସମହର ଏ 999ଟା କୁ ଯେତେବେଳେ ଆମର ଗୋଟେ ସର୍ଭେରେ ଜଣାଯାଇଛି ଯେ ଯେତେବେଳେ ଗୋଟେ ପ୍ରଡକ୍ଟର ପ୍ରାଇସ୍କୁ କୌଣସି କନଜ୍ୟୁମର ଦେଖୁଛି, ତାହେଲେ ପ୍ରଥମ ତାର ମାନେ I attraction ବଢୁଛି କୋଉ ପଟୁ ନା ଲେଫ୍ଟ ସାଇଡରୁ ସେ ପଢେ। ତେଣୁ ଯେତେବେଳେ ଲେଫ୍ଟ ସାଇଡର ଡିଜିଟଟା 9 ଦେଖେ, ତାକୁ ସମୟରେ it is close to the ₹900। ଇଏ 900ର ମାନେ ପାଖାପାଖି, ମାନେ 900 ପାଖାପାଖି ମାନେ ପ୍ରାଇସଟା ଲାଗେ। କିନ୍ତୁ ଯଦି 1000 ହେଇଯିବ, ତାହେଲେ ଏଟାକୁ ତାକୁ ହାଇ ଲାଗିବ। ତେଣୁ ଏଇ ଯୋଉ ପ୍ରଥମ ଆମେ ଲେଫ୍ଟ ସାଇଡରୁ ପଢିବା ଆରମ୍ଭ କରେ ମାନେ ଡିଜିଟଟାକୁ, ଲେଫ୍ଟ ସାଇଡଟା ଡିଜିଟଟାକୁ ଆମେ କହିଥାଉ ଇଂରାଜୀରେ ଆଙ୍କର ଡିଜିଟ୍। ଏଟା କ'ଣ କୁହାଯାଏ ନା ଆଙ୍କର ଡିଜିଟ୍ ବୋଲି କୁହାଯାଏ। ମନେ ରଖନ୍ତୁ, ଏଇ ଯୋଉ ଲେଫ୍ଟ ସାଇଡର ପ୍ରଥମ ଡିଜିଟଟାକୁ ଆଙ୍କର ଡିଜିଟ୍ କୁହାଯାଏ। ଯେହେତୁ ଆମେ ପ୍ରଥମେ ଲେଫ୍ଟ ସାଇଡରୁ ପଢିଥାଉ, ତ ଆମକୁ ଲାଗେ କି ଲେଫ୍ଟ ସାଇଡର ଡିଜିଟ୍ ଯୋଉ 9 ଅଛି, ଏଠି ସମହାରେ କ୍ଲୋଜ ଟୁ 900, ତେଣୁ 900 ଟଙ୍କାର ପ୍ରାଇସ୍ ସମଥିଙ୍ଗ। କିନ୍ତୁ ଏଟା ପ୍ରକୃତ ଆମକୁ ସେଲର ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ପାଇଁ ଗୋଟେ ପ୍ରାଇସିଂ ସେଟ୍ କରିଥାଏ ଆଉ ଆମକୁ ଅତି ସହଜରେ ଏଟାକୁ ଆମ ଆଟ୍ରାକ୍ସନ ବଢେଇ ଏ ଜିନିଷଟାକୁ କିଣେଇ ଦେଇଥାଏ। ତେଣୁ ଏହାକୁ ଆମେ କହିଥାଉ ଯେ ଚାର୍ମ ପ୍ରାଇଜିଂ। ଆର ଗୋଟେ କମର୍ସିଆଲ ଟର୍ମର ଗୋଟେ ସ୍ପେସିଫିକ ନେମ୍ ଅଛି ଯେ ଚାର୍ମ ପ୍ରାଇଜିଂ। ଏହାର ଏଇଭଳିଆ ଡିଜିଟ୍ ଯୋଉଠି ଦେଖିବେ 900, 499, 499, 599, 299, ଏଇସବୁ ଡିଜିଟ୍ କି ଆମେ କହିଥାଉ ଆଙ୍କର ଡିଜିଟ୍। ତେଣୁ ସରି, ଏଇଟାକୁ କହିଥାଉ ଆମେ ଚାର୍ମ ପ୍ରାଇଜିଂ ବା ପ୍ରଥମ ଡିଜିଟ୍ ଯୋଉ ସବୁ ମାନେ ଏଇଠି ଏଇ ନମ୍ବରର ଇଏ ହେଉଛି ଆଙ୍କର ଡିଜିଟ୍। ତେବେ ଆମେ ଆଉ ଗୋଟେ ନାଁ ଅଛି, ଯେମିତି ଇଏ ତ ଆମେ ଜାଣିଲେ ଯେ କମର୍ସିଆଲର ଏକ ଏକ୍ଜାକ୍ଟ ର ନାଁ ହେଉଛି ମାନେ ଚାର୍ମ ପ୍ରାଇଜିଂ। କିନ୍ତୁ ଆମେ ବେଳେବେଳେ ଏହାକୁ ଅଡ୍ ନମ୍ବର ବୋଲି ଜାଣିଥାଉ। ଏଟାକୁ ଆମେ ଅଡ୍ ସେଲିଂ ପ୍ରାଇସ୍ ବୋଲି କହିଥାଉ, ଅଡ୍ ପ୍ରାଇସ୍ ବୋଲି କହିଥାଉ। ଏବଂ ଆର ଆଉ ଗୋଟେ ନାଁ ଅଛି, ଯାହାକୁ ଯେମିତି କହିଲି ସାଇକୋଲୋଜିକାଲ ପ୍ରାଇସିଂ। ସାଇକୋଲୋଜିକାଲ ପ୍ରାଇସିଂ। ତେଣୁ ଇଏ ହେଉଛି ନର୍ମାଲ ଆମେ ପ୍ରାଇସିଂ ବିହେଭିୟରକୁ ଦେଖିକିରି ଆମେ ନାଁ ଦେଇଛେ odd price, psychological pricing, but କିନ୍ତୁ ଏହାର କମର୍ସିଆଲ ଲାଙ୍ଗୁଏଜରେ ଆମେ ଏହାକୁ ଏଟା ସ୍ପେସିଫିକ ଲାଙ୍ଗୁଏଜ କହିଥାଉ ଚାର୍ମ ପ୍ରାଇସିଂ। ଯୋଉଠି ଆପଣ ଦେଖିବେ, ଯୋଉ ଟ୍ୟାଗରେ ଲେଖା ହେଇଥିବ ଯୋଉ ପ୍ରଡକ୍ଟର 999, 499, ୟାକୁ ଆମେ କହିଥାଉ ଚାର୍ମ ପ୍ରାଇଜିଂ। ଏଇସବୁ ଡିଜିଟକୁ ଆମେ କହିଥାଉ ଯେ ଡିଜିଟ୍ ଯୋଉଠି ସେଟ୍ କରାଯାଇଥାଏ ଚାର୍ମ ପ୍ରାଇଜିଂ। ଏବଂ ଏଇ ଡିଜିଟ୍ର ପ୍ରଥମ ନାଁ ହେଉଛି ଆଙ୍କର ପ୍ରାଇଜିଂ। ଏବଂ ପ୍ରାଇଜିଂ ବିହେଭିୟରକୁ ଦେଖି ଆମେ ଅଡ୍ ପ୍ରାଇସ୍ ଆଉ ସାଇକୋଲୋଜିକାଲ ପ୍ରାଇସ୍ କହିଥାଉ, କିନ୍ତୁ ତାର କମର୍ସିଆଲ ନାଁ ହେଉଛି ଚାର୍ମ ପ୍ରାଇଜିଂ। ଏତିକି ଏଇଠି କହି ରଖୁଛି।
ଯେ ଆମେ କେତେ ଗୁଡ଼ିଏ ଜିନିଷ ଜାଣିଲେ। ଏଠିକୁ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପୁଣି ମୁଁ ନୂଆ ଭିଡ଼ିଓରେ ଆସିବି ନୂଆ ଟର୍ମ ସହିତ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।